ରାଜ୍ୟର ସେବା କରିବା ପାଇଁ ବିଜେଡିର 100 ବର୍ଷିଆ ପ୍ଲାନ, ଆଉ ସେଥିପାଇଁ ମାମାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ପୁରୀରେ ଆୟୋଜିତ ଦଳର ଜନ୍ମଦିନ ସମାବେଶରେ କର୍ମୀଙ୍କୁ ସେବା ଏବଂ କର୍ତ୍ତବ୍ୟର ମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ଗୋଟି ଗୋଟି କରି କହିଛନ୍ତି ବିଜେଡିର ଆଭିମୁଖ୍ୟ, ଆଉ କହିଛନ୍ତି ଯେ ଜାତୀୟ ଦଳର ଫୋକସ୍ରେ ଓଡ଼ିଶା କେବେ ବି ରହିବ ନାହିଁ। ନବୀନ ଏହା ମଧ୍ୟ ଶୁଣାଇ ଦେଇଛନ୍ତି ଯେ ବିଜେଡି କେବେ ବି ଜଣେ କିମ୍ବା ଦୁଇ ଜଣଙ୍କ ଉପରେ ନିର୍ଭର କରିନାହିଁ ଏବଂ ଭବିଷ୍ୟତରେ ବି କରିବ ନାହିଁ।
25 ବର୍ଷ ନୁହେଁ ବରଂ 100 ବର୍ଷ ସେବା କରିପାରିବ ବିଜେଡି, ଆଉ ସେଥିପାଇଁ ଦରକାର ମା ମାନଙ୍କ ଆଶୀର୍ବାଦ। ତେଣୁ ମା ମାନେ ଦାୟିତ୍ୱ ନିଅନ୍ତୁ ବୋଲି ପୁରୀରେ ଆୟୋଜିତ ବିଜେଡି ପ୍ରତିଷ୍ଠା ଦିବସରେ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ହଜାର ହଜାର ନେତା ଏବଂ କର୍ମୀଙ୍କୁ ସମ୍ବୋଧିତ କରି ବିଜେଡି ସୁପ୍ରିମୋ କହିଛନ୍ତି, ଓଡ଼ିଶାର 4.5 କୋଟି ଜନତା 25 ବର୍ଷ ହେଲା ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଲୋକଙ୍କ ବିଶ୍ୱାସକୁ ଭିତ୍ତି କରି ରାଜ୍ୟରେ ସେବା କରିଚାଲିଛି ବିଜେଡି। ଗୋଟିଏ ଆଞ୍ଚଳିକ ଦଳର ମୁଖ୍ୟ କର୍ତ୍ତବ୍ୟ ହେଉଛି ରାଜ୍ୟବାସୀଙ୍କୁ ଆଖିରେ ରଖି ସେବା କରିବା ଏବଂ ସେହି ହିଁ କେବଳ ଗୋଟିଏ ଏଜେଣ୍ଡା ରହିବା ଦରକାର। ଆଉ ବିଜେଡି କେବେ ବି ସେହି ଏଜେଣ୍ଡାରୁ ହଟି ନାହିଁ। ବିଜୁବାବୁଙ୍କ ପ୍ରତ୍ୟେକ ରକ୍ତବିନ୍ଦୁରେ ଓଡ଼ିଶାର ଉନ୍ନତି ତଥା ସ୍ୱାଭିମାନ ଭର୍ତ୍ତି ହୋଇ ରହିଥିଲା। ସେ ଯେଉଁ ରାସ୍ତା ଦେଖାଇଛନ୍ତି ସେହି ରାସ୍ତାରେ ବିଜେଡି କାମ କରୁଛି, ଆଗକୁ ମଧ୍ୟ କରିବ। ବିଜେଡିର କେବଳ ଆଭିମୁଖ୍ୟ ହେଉଛି ଓଡ଼ିଶାର ଉନ୍ନତି, ଏହାଛଡ଼ା ବିଜେଡିର ଦ୍ୱିତୀୟ ଆଭିମୁଖ୍ୟ ନାହିଁ ବୋଲି କହିଛନ୍ତି ନବୀନ। ଆଉ ଦଳର ରୌପ୍ୟ ଜୟନ୍ତୀରେ ବି ଖେଳିଛନ୍ତି ମହିଳା କାର୍ଡ। ନବୀନ କହିଛନ୍ତି, ମିଶନ ଶକ୍ତି ଆଜି ମହିଳା ସଶକ୍ତିକରଣ ଦିଗରେ ଗଣ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ମା ମାନଙ୍କ ଆଶୀର୍ବାଦ ରହିଲେ ବିଜେଡି 25 ବର୍ଷ ନୁହେଁ ବରଂ 100 ବର୍ଷ ସେବା କରିପାରିବ।
ମୋର ବିନମ୍ର ଅନୁରୋଧ, ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କଣ, 50 ବର୍ଷ କଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ। ଆମର ଭେଷ୍ଟେଡ ଇଣ୍ଟରେଷ୍ଟ ହେଉଛି ଓଡ଼ିଶାର ଉନ୍ନତି, ଓଡ଼ିଶାବାସୀଙ୍କ ଉନ୍ନତି। ଏହା ଛଡ଼ା ଆମ ଦଳର ଦ୍ୱିତୀୟ ଭେଷ୍ଟେଡ ଇଣ୍ଟରେଷ୍ଟ ନାହିଁ। ଚତୁର୍ଥ ହେଲା,
ନବୀନ ଏହା ମଧ୍ୟ କହିଛନ୍ତି, ଜାତୀୟ ଦଳର ଏଜେଣ୍ଡାରେ ଜାତୀୟ ରାଜନୀତି ହିଁ ରହିବ, ତେଣୁ ଓଡ଼ିଶା କେବେ ବି ସେମାନଙ୍କର ଫୋକସରେ ରହିବ ନାହିଁ। ହେଲେ ବିଜେଡି ସବୁବେଳେ ଗାଁ, ସହର ଏବଂ ଅଞ୍ଚଳର ଉନ୍ନତି ପାଇଁ କାମ କରିଆସିଛି। ବନ୍ୟା ବାତ୍ୟାର ମୁକାବିଲା କରି ପୃଥିବୀରେ ଓଡ଼ିଶା ନାଁ କରିଛି। ଭିତ୍ତିଭୂମି ଏବଂ ସ୍ୱଚ୍ଛ ଶାସନ ପାଇଁ ନିବେଶ ଆସୁଛି। ସଠିକ କୋଭିଡ ପରିଚାଳନା କରାଗଲା ଏବଂ ଓଡ଼ିଶା ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଇଲା। ଦେଶ ବିଦେଶରେ ଓଡ଼ିଶାର ଶାସନ ମଡେଲ ପ୍ରଶଂସା ପାଉଛି। ଜନସେବା ପାଇଁ ବିଜେଡି ବିଶ୍ୱାସର ପାତ୍ର ହୋଇଛି। ବିଜେଡି କେବେ ବି ଜଣେ ଦୁଇ ଜଣଙ୍କ ଉପରେ ନିର୍ଭର କରେ ନାହିଁ ଏବଂ ଭବିଷ୍ୟତରେ ବି କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନବୀନ।
ବିଜେଡି କେବେ ବି ଜଣେ ଦୁଇ ଜଣଙ୍କ ଉପରେ ନିର୍ଭର କରିନାହିଁ ଏବଂ ଭବିଷ୍ୟତରେ ବି କରିବ ନାହିଁ। ଏହା ଏକ ସାମାଜିକ ଆନ୍ଦୋଳନ, ଓଡ଼ିଶାବାସୀଙ୍କ ଆଶା, ବିଶ୍ୱାସ ଓ ସ୍ୱାଭିମାନକୁ ଆଗାଇ ନେବାର ଗୋଟିଏ ଆନ୍ଦୋଳନ। ଏ ଆନ୍ଦୋଳନରେ ପ୍ରତ୍ୟେକ ଘରର ପାର୍ଟିସିପେସନ ରହିବା କଥା। ଆମ ସ୍ୱପ୍ନରୁ ଓଡ଼ିଶା ଗଠନ କରିବାରେ ସହାୟକ ହୁଅନ୍ତୁ। ଏ ଦଳ ଓଡ଼ିଶାର ଦଳ, କାରଣ ନ୍ୟାସନାଲ ପାର୍ଟିର ଏଜେଣ୍ଡାରେ ନ୍ୟାସନାଲ ପଲିଟିକ୍ସ ହିଁ ରହିବ। ସେମାନଙ୍କ ଏଜେଣ୍ଡାରେ ଓଡ଼ିଶା କେବେ ବି ଫୋକସରେ ରହିବ ନାହିଁ। କେବଳ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ହିଁ ଓଡ଼ିଶାର ଉନ୍ନତି କରିପାରିବ।
ଏହି କ୍ଷେତ୍ରରେ ଜନ୍ମ ନେଇଥିଲା ବିଜୁ ଜନତା ଦଳ, ଗୋଟେ କ୍ଷତ୍ରିୟ ଦଳ। ଆ ଭିତରେ ଗୋଟେ 25 ବର୍ଷ ପାର ହେଇଛି, ଗୋଟେ ଶିଶୁ ଆଜି ସମ୍ପୂର୍ଣ୍ଣ ଯୁବକ ଭାବରେ ଠିଆ ହେଇଛି ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ 4.5 କୋଟି ଲୋକଙ୍କର ଯୋଉ ସେବା କରିଚାଲିଛନ୍ତି।
ଏବଂ ମୁଁ ଗର୍ବ କରେ ମୋ ନେତା ପ୍ରତି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି। ଏଭଳି ଦକ୍ଷ ନେତୃତ୍ୱ ଦେଇଛନ୍ତି, ଏଭଳି ଦକ୍ଷ ମାର୍ଗଦର୍ଶନ ଦେଖାଇଛନ୍ତି କି ଆମେ 93ରୁ ଆରମ୍ଭ କରି 113 ପର୍ଯ୍ୟନ୍ତ ହେଇଛୁ ଏବଂ କେବେ ପଛଘୁଞ୍ଚା ଦେଇନାହୁଁ। ସାଙ୍ଗରେ ସାଥୀ ଆସିଲେ ସାଥୀ ଛାଡ଼ିକି ମଧ୍ୟ ଆଗେଇ ଚାଲିଲୁ।
ସଭାରେ ନବୀନ କହିଛନ୍ତି, ସେ ଯିଏ ବି ହୁଅନ୍ତୁ ଏବଂ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ବିଶେଷ କରି ଯୁବପିଢ଼ି ଯେଉଁମାନେ ନୂଆ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ସେମାନେ ବିଜୁ ଜନତା ଦଳରେ ସାମିଲ ହୁଅନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଏବଂ ଅମରେନ୍ଦ୍ର ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।